ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଗର୍ଲ ଅର୍ପିତା। ଆଜି ଆସିଯାଇଛି ଆଉ ଗୋଟିଏ ନୂଆ ବ୍ଲଗ୍ ସାଙ୍ଗରେ। ତ ଆଜିର ବ୍ଲଗ୍ଟି ମୋର ଷ୍ଟାର୍ଟ ହେବ। ମୁଁ ଏବେ ଯେମିତିକି ଆପଣ ଦେଖୁଛନ୍ତି ବାହାରିଛି, ମାନେ ବାହାରିଛି ମାନେ କ'ଣ କିଛି ବି କରିନି, ବଟ୍ ଏବେ ଯାଉଛୁ ଆମେ ଟିକେ ହସ୍ପିଟାଲ, କାହିଁକିନା ଆସିଲା ପରେ କହିବି କ'ଣ ପାଇଁ ଆମେ ହସ୍ପିଟାଲ ଯାଇଥିଲୁ, କ'ଣ ନାହିଁ। ତ ମୁଁ ଏବେ ବାହାରୁଛି, କିଛି ବି କରିନି, ମାନେ ଜଷ୍ଟ ଲିପ୍ ବାମ୍ ଲଗେଇ ଦେଇଛି ବାସ୍। ଏବେ ଜଷ୍ଟ ବାହାରୁଛୁ, ତ ମୁଁ ଆସି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ମିଶୁଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ବାହାରି ଯାଇଛୁ। ଆମେ ଅଟୋ ବୁକ୍ କରିଦେଇଥିଲୁ, ତ ଆମେ ଏବେ ସେଇଥିରେ ହିଁ ଯାଉଛୁ। ରାସ୍ତାରେ ବେଶୀ ଗାଡ଼ି ମଟର ନାହିଁ, ଆପଣମାନେ ବି ଦେଖିପାରୁଥିବେ, କାହିଁକିନା ଲକଡାଉନ୍ ଚାଲୁଅଛି ଆଣ୍ଡ ଏତେବେଳକୁ ତ 10ଟା 10:30 ଅଲରେଡ଼ି ହେଇଯାଇଥିଲା। ତ ଦେଖନ୍ତୁ, ଆମେ ଏଇଠି କ୍ଲିନିକ୍ରେ ଅଛୁ। ବେଶୀ ଲୋକ ବି ନାହାନ୍ତି, ଯେଉଁମାନେ ପ୍ରି ବୁକ୍ କରିଛନ୍ତି ସେଇମାନେ ହିଁ ଥିଲେ। ତ ଏବେ ଆମେ ବାହାରେ ଆସିକି ଗାଡ଼ି ପାଇଁ ୱେଟ୍ କରୁଛୁ। ଅଲରେଡ଼ି ଡକ୍ଟରଙ୍କୁ ଦେଖେଇଦେଲୁ। ଆଉ ରାସ୍ତା ପୁରା ସୁନସାନ, କାହିଁକିନା ସେତେବେଳକୁ 11ଟା ପରେ ହେଇଯାଇଥିଲା। ତ ପୁରା ଦେଖନ୍ତୁ, ପୁରା
ଯେମିତିକି ବ୍ଲଗ୍ର ଫର୍ଷ୍ଟରେ ହିଁ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଯାଉଛି ହସ୍ପିଟାଲ ଯାଉଛି ବୋଲି ମମି ସାଙ୍ଗରେ। ତ କ'ଣ ପାଇଁ ଯାଇଥିଲୁ? କାହିଁକିନା ମମିକୁ 2-3 ଦିନ ହେଲା ତାର ଏଇ ସାଇଡ଼୍ର ମତଲବ ଟିଥ୍ରେ କିଛି ପ୍ରୋବ୍ଲେମ୍ ହେଉଥିଲା, ତ ବହୁତ ବିନ୍ଧା ହେଉଥିଲା ଆଣ୍ଡ ଡ୍ୟୁ ଟୁ ଲକଡାଉନ୍ ଯିବା ଆସିବା ପସିବଲ୍ ହେଇପାରୁନଥିଲା। ବଟ୍ ଏତେ ଜୋରେ ବିନ୍ଧା ହେଲେ ତ କିଛି କରାଯାଇ ପାରିବନି। ତ ଆମେ ପୁଣି କ୍ଲିନିକ୍ରୁ ଆପଏଣ୍ଟମେଣ୍ଟ ନେଇକି ଗଲୁ। ତ ସେଥିପାଇଁ ମୁଁ ଯାଇ ପଳେଇଥିଲି ଜଲ୍ଦି ଜଲ୍ଦିରେ, ମୁଁ କହିପାରିନଥିଲି ରିଜନ୍ କ'ଣ। ତ ଏବେ ଆମେ ପଳେଇ ଆସିଲୁଣି କ୍ଲିନିକ୍ରୁ। ବେଶୀ ମତଲବ ପ୍ରିକସନ୍ସ ବହୁତ ଭଲ ଭାବରେ ନିଆଯାଇଥିଲା, ବେଶୀ ଲୋକ ବି ନଥିଲେ। ଯେଉଁମାନେ ଆଗରୁ ପ୍ରି ବୁକ୍ କରିଛନ୍ତି ସେଇମାନେ ହିଁ ଯାଉଥିଲେ। ଆପଣମାନେ ଆଜ୍ ୟୁଜୁଆଲ୍ ଦେଖିଲେ। ଆଣ୍ଡ ଅଲରେଡ଼ି ଓଡ଼ିଶାରେ ଲକଡାଉନ୍ ଏକ୍ସଟେଣ୍ଡ ହେଇଯାଇଛି ଜୁନ୍ 1 ତାରିଖ ପର୍ଯ୍ୟନ୍ତ। ତ ଆପଣମାନେ ଜାଣିଛନ୍ତି, ଏବେ ତ ଟାଇମ୍ ଲିମିଟ୍ ବି ଇଭେନ୍ କମା ହେଇଯାଇଛି 11ଟା ପର୍ଯ୍ୟନ୍ତ। ତ ଆସିଗଲୁ ଘରକୁ, ଫ୍ରେଶନ୍ ଅପ୍ ହେଇଗଲୁ, କାରଣ କୋଭିଡ଼ର ଯାହା ସିଚୁଏସନ୍, ଘରକୁ ଆସିକି ଧୁଆ ଧୁଇ ଯାହା ବି ଆମର ସବୁ କରାକରି, ଫାଇନାଲି ଏବେ ଆସିକି ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି। ତ ଚାଲନ୍ତୁ, କ'ଣ କ'ଣ କରିବି ଆପଣମାନଙ୍କ ସାଙ୍ଗରେ ଆଗକୁ ସେୟାର କରିବି, ତ ମିଶୁଛି। ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଯେମିତିକି ଆପଣମାନେ ଦେଖିଲେ, ମୁଁ ଯାଇଥିଲି ସକାଳେ ମମି ସାଙ୍ଗରେ ହସ୍ପିଟାଲ। ଏ ସିଚୁଏସନ୍ରେ ହସ୍ପିଟାଲ ଯିବା is like quite difficult job definitely, କିନ୍ତୁ କ'ଣ କରିବା, ଦେହ ଯଦି ଖରାପ ହେଇଯିବ ଯିବାକୁ ହିଁ ପଡ଼ିବ। ଆଣ୍ଡ ଏବେ ମୁଁ ଫ୍ରେଶନ୍ ଅପ୍ ହେଇକି ଆସିକି ଏତେ ଜୋରେ ମୁଁ ହାଲିଆ ହେଇଯାଇଥିଲି, ଏତେ ଖରା ହେଉଥିଲା, ତ ମୁଁ ଆସିକି କ'ଣ କଲି, ଶୋଇପଡ଼ିଥିଲି। ଏବେ ଉଠିକି ମୁଁ ଆସିଛି ଛାତ ଉପରକୁ। ଆଜ୍ ୟୁଜୁଆଲ୍ ମୋର ରୁଟିନ୍ ପାଣି ଦେବା, ବାସ୍ ସେଥିପାଇଁ ଗଛକୁ ପାଣି ଦେବା ପାଇଁ ମୁଁ ଆସିଯାଇଛି। ତ ମୁଁ ଭାବିଲି ମୁଁ ଭିଡ଼ିଓଟିକୁ ଅଧାରେ ଛାଡ଼ି ଦେଇଥିଲି, ତ ଏଠୁ ମୁଁ କଣ୍ଟିନ୍ୟୁ କରୁଛି। ତ ଅଲମୋଷ୍ଟ ଆମେ ଆସିଯାଇଥିଲୁ 12ଟା 12:30 ଭିତରେ। କାହା ପାଖରେ ବି ପେସେନ୍ସ ନଥିଲା, ନାହିଁ ମୋ ପାଖରେ ନା ମୋ ମମି ପାଖରେ। ଆଣ୍ଡ ମୁଁ ତ ବିଲକୁଲ ବି ଆଜି ମାନେ ଏତେ ଜୋରେ ହାଲିଆ ହେଇଯାଇଥିଲି, ତ ମୁଁ ଆସିକି ଶୋଇପଡ଼ିଲି। ମମି ଯାହା ବି ଲଞ୍ଚ ବଗେରା କରିଥିଲା ସବୁ ଖାଇ ପିଇ ଆମେ ଶୋଇପଡ଼ିଥିଲୁ। ଏବେ ମୁଁ ଉଠିକି ଜଷ୍ଟ ଛାତ ଉପରକୁ ଆସିଛି। ଏବେ ମମିର ଦାନ୍ତ ଠିକ୍ ଅଛି, ମତଲବ ଏଇ ସାଇଡ଼୍ ଦାନ୍ତଟା ତାର ବହୁତ ପେନ୍ ହେଉଥିଲା 2 ଦିନ ହେଲା। ଆଣ୍ଡ ଆମେ ମେଡ଼ିସିନ ବି ଡକ୍ଟରଙ୍କ ଠାରୁ ଆଣିଥିଲୁ, ବଟ୍ ତାପରେ ବି କମିନଥିଲା। ତ ଫାଇନାଲି ଏବେ ଯାଇକି ତାକୁ ଟିକେ ଜଷ୍ଟ ରିଲିଫ୍ ମିଳିଛି। ତ ଆଜି ଯେହେତୁ ମମିର ଦେହ ଭଲ ନାହିଁ, ମୁଁ ଭାବିଛି ଆଜି ମୁଁ ରାତିରେ ଡିନର୍ ପ୍ରିପେୟାର କରିବି and it's quite tough job for me, କାହିଁକିନା ମୁଁ ଏତେ ମତଲବ ରୋଷେଇର ସୌକିନ ନୁହେଁ, ବଟ୍ ମୁଁ କରିଦିଏ। ସେମିତି କିଛି ନାହିଁ ଯେ ମୁଁ କରେ ନା ବୋଲି, ମୁଁ କରିଦିଏ। ତ ଦେଖିବା ଆଜି କ'ଣ କରୁଛି। ମୁଁ ଆଜି ଭାବିଛି ପନିର ଭୁର୍ଜି କରିବା ପାଇଁ, କାହିଁକିନା ସେଇଟା ସଫ୍ଟ ବି ହେଇଥାଏ, ବହୁତ ହି ଜ୍ୟାଦା ସଫ୍ଟ ଥାଏ, ବହୁତ ହି ଜ୍ୟାଦା ଗ୍ରେଭି ଟାଇପ୍ର ଥାଏ, ତ ଇଜିଲି ମମି ବି ଖାଇପାରିବ ଆଣ୍ଡ ସମସ୍ତେ ଆମେ ବି ଖାଇଦେବୁ। ତ ତାର ରେସିପି ମୁଁ ଡେଫିନେଟଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ମୁଁ ଯେମିତି ମାନେ ଭାବିଛି ଏବେ ମୁଁ ଯାହା ବି ଟିକେ ରୋଷେଇ ଯାହା ବି କରିବି ମୋର ହିସାବରେ, ତ ମୁଁ ଆପଣମାନଙ୍କ ସାଙ୍ଗେ ଡେଫିନେଟଲି ସେୟାର କରିବି। ଏବେ ଏତେ ଗରମ ହେଉଛି, ମୁଁ ମାନେ ଛିଡ଼ା ବି ହେଇ ହେଉନି ବିଲକୁଲ ହିଁ, ମାନେ ପବନ ହେଉନି, କିଛି ନାହିଁ, ତ ସେଥିପାଇଁ ଗରମ ଲାଗୁଛି ଏବେ ଏତେ ମାନେ ଦୌଡ଼ା ଧାପଡ଼ା କରିସାରିଲା ପରେ। ତ ମୁଁ ଭାବୁଛି ଘରେ ଯାଇକି ଆଜି ଆପଣଙ୍କ ସାଙ୍ଗରେ ମୋଜିଟୋର ରେସିପି ବି ସେୟାର କରିବି, ଯେଉଁଟାକି ଗୋଟେ ରିଫ୍ରେଶିଂ ଡ୍ରିଙ୍କ। ଆପଣମାନେ ଡେଫିନେଟଲି ଘରେ ଖରାଦିନେ ଟ୍ରାଏ କରିପାରିବେ। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଘରକୁ ଯାଇ ପନିର ଭୁର୍ଜିର ରେସିପି ଆଣ୍ଡ ମୋଜିଟୋର ରେସିପି। ତ ଚାଲନ୍ତୁ, ମିଶୁଛି ଆପଣମାନଙ୍କ ସାଙ୍ଗରେ କିଛି ସମୟ ପରେ।
ତ ଗାଇଜ୍, ଏଠି ଗୋଟେ ଗ୍ଲାସ୍ ନେଇଯିବେ ଆପଣ, କାଚ ଗ୍ଲାସ୍। ତାପରେ କ'ଣ କରିବେ, ଆପଣ କିଛିଟା ଲେମ୍ବୁକୁ କାଟିକି ତାର ଟୁକୁଡ଼ା ପକାଇଦେବେ। ଦେନ୍ ଆପଣ ଫ୍ରେଶ୍ ପୋଦିନା ପତ୍ର ତା ଦେହରେ କିଛି ପକାଇଦେବେ। ତାପରେ ତାକୁ ସ୍ମାସ୍ କରିଦେବେ। ଯେକୌଣସି ଗୋଟେ ଓଜନିଆ ଜିନିଷରେ ଆପଣ ତାକୁ ଟିକେ ଜଷ୍ଟ ଦଳିଦେବେ। ତ ମୁଁ ଦେଖନ୍ତୁ, ମୁଁ ଏଠି ଯେମିତି ସ୍ମାସ୍ କରୁଛି, ତ ମୁଁ ଏଠି ଗୋଟେ ନେଇଛି ଯେଉଁ ଆମର ଏଇଟା କ'ଣ କୁହାଯାଏ, ଛେଚା ଯେଉଁଥିରେ ହୁଏ ଅଦା ଫଦା, ତ ତା ଦେହରେ ହିଁ ମୁଁ ନେଇଛି। ତ ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ସ୍ମାସ୍ କରିଦେଲି। ତାପରେ ଏବେ ମୁଁ କ'ଣ କଲି, ଏଠି ଚିନି ଆଡ଼୍ କରିଦେଲି, ପାଉଡ଼ର ସୁଗାର। ଯଦି ଆପଣ ଚାହିଁବେ ଟିକେ ଗୁଣ୍ଡ କରିଦେବେ, ନାଇଁ ତ ପୁରା ପାଉଡ଼ର ସୁଗାର। ଦେଖନ୍ତୁ, ତାପରେ ଏଠି ମୁଁ ଲେମ୍ବୁ ଟିକେ ଚିପୁଡ଼ି ଦେଲି। ତ।
ତ ସେଇଟା ବି ମୁଁ ଏଠି ଆଡ଼୍ କରିଦେଲି। ତ ଏଇଟା ଏକ୍ସଟ୍ରା ଟିକେ ମତଲବ ଖଟାସ ତା'ର ଆସେ। ତ ଏଠି ତାପରେ ଆମେ କ'ଣ କରିବା, ଟିକେ ସମୟ ତାକୁ ରଖିଦେବା। ଚାହିଁଲେ ଆପଣ ଆଉ ଟିକେ ସ୍ମାଶ୍ କରିପାରିବେ। ତ ମୁଁ ଏଠି କ'ଣ କରିଛି, ଏଠି ରେଡ଼ିମେଡ଼୍ ସ୍ପ୍ରାଇଟ୍ ନେଇଯାଇଛି। ତ ଆପଣ ସୋଡ଼ା ଜାଗାରେ ସ୍ପ୍ରାଇଟ୍ ବି ନେଇପାରିବେ। ତ ଏଠି ମୁଁ ସ୍ପ୍ରାଇଟ୍ ନେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ୟାପରେ ଆପଣମାନେ ତାକୁ କ'ଣ କରିବେ, ଟିକେ ଗୋଳେଇ ଦେବେ, କାହିଁକିନା ଏଇଟା ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସେ ଯଦି ଆପଣ ଭଲ ଭାବରେ ସ୍ମାଶ୍ ନ କରିଥିବେ। ତ ଆପଣ ଚାହିଁଲେ ପରେ ବି ସ୍ମାଶ୍ କରିପାରିବେ। ତ ଦେଖନ୍ତୁ, ଏଠି ମୋର ଥଣ୍ଡା ଥଣ୍ଡା ମୋଜିଟୋ ରେଡ଼ି ହେଇଯାଇଛି।
ସୋ ଗାଇଜ୍, ଆପଣମାନଙ୍କ ସାଙ୍ଗରେ ମିଶୁଛି ଅଲମୋଷ୍ଟ 2-3 ଘଣ୍ଟା ପରେ ଆଣ୍ଡ ଏବେ ହେଇଯାଇଛି ନାଇଟ୍ ଟାଇମ୍। ସୋ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ଡିନର୍ ଆଜି ମୁଁ ପ୍ରିପେୟାର କରିବି, ତ ମୁଁ ଅଲ୍ ସେଟ୍ ହେଇକି ବସ୍ ଯାଉଛି ଏବେ ଡିନର୍ ପ୍ରିପେୟାର କରିବାକୁ, ଯାହାର ରେସିପି ଡେଫିନେଟଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ମୁଁ ଏବେ କରିସାରିଲା ପରେ ପନିର ଭୁର୍ଜି, ଦେନ୍ ଆପଣମାନଙ୍କ ସାଙ୍ଗରେ ମିଶୁଛି।
ତ ଏଠି ପନିର ଭୁର୍ଜି କରିବା ପାଇଁ ଆମେ କଡ଼େଇ ନେଇଯାଇଛେ। ଫାର୍ଷ୍ଟ ଗୋଟେ କଡ଼େଇ, ତାପରେ ଏଠି ମୁଁ ନେଇଯାଇଛି 1 ଟେବଲ୍ ସ୍ପୁନ୍ ଆମର ଘିଅ, ଦେଶୀ ଘି ମୁଁ ନେଇଛି। ତ ଆପଣମାନେ ଚାହିଁଲେ ଘିଅ ବି ନେଇପାରିବେ, ନର୍ମାଲ୍ ଯେଉଁଟା ବଜାରରେ ମିଳୁଛି। ତ ଏଠି ଆପଣ କ'ଣ କରିପାରିବେ, ଘିଅ ୟୁଜ୍ କରିବେ ଯେମିତି। ତାପରେ ମୁଁ ଏଠି ତେଲ ୟୁଜ୍ କରୁଛି, ଆପଣ ଦେଖୁଥିବେ। ତ 1 ଟେବଲ୍ ସ୍ପୁନ୍ ଘିଅ ଆଣ୍ଡ ଆପଣଙ୍କର ଯେତିକି ତରକାରୀ ହିସାବରେ ଆପଣ ତେଲ ନେଇଯିବେ। ତ ମୁଁ ଏଠି ଗୋଟେ ହାଫ୍ କପ୍ ତେଲ ନେଇଯାଇଛି, କାହିଁକିନା ପନିର ଭୁର୍ଜିରେ ଟିକେ ତେଲ ଟିକେ ବେଶୀ ଦରକାର ପଡ଼େ। ତ ସେଥିପାଇଁ ମୁଁ ଏଠି ହାଫ୍ କପ୍ ତେଲ ନେଇଯାଇଛି। ତ ଦେଖନ୍ତୁ, ତାକୁ ଟିକେ ଜଷ୍ଟ ଗରମ ହେବାକୁ ଦେବା ତେଲକୁ। ତ ଯେମିତିକି ମୁଁ ଏଠି ଗରମ କରୁଛି ତେଲଟିକୁ, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇ ଯେଉଁ ଜିନିଷଟି କରିଛି, ଆପଣ ଯଦି ପନିର କେବେ ଭାଜିକି ରଖିଥିବେ, ତାର ହିଁ ଏଇ ତେଲଟିକୁ ମୁଁ ୟୁଜ୍ କରିଛି, ସେଥିପାଇଁ ତା ଦେହରେ ଦେଖନ୍ତୁ। ତାପରେ ଏଠି ମୁଁ ଜିରା ଆଡ଼୍ କରିଦେଲି। ଆପଣଙ୍କର ଯେତିକି ଦରକାର ଆପଣ ସେତିକି ଜିରା ଆଡ଼୍ କରିବେ। ତାପରେ ମୁଁ କ'ଣ କରିବି, ଜିରାକୁ ଟିକେ ଭାଜିଦେଲି। ଭାଜି ସାରିଲା ପରେ ଜିରା ଟିକେ ଜଷ୍ଟ କଲର୍ ତା'ର ଚେଞ୍ଜ ହେଇଗଲା ପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ ମୁଁ ଜିରାକୁ ଏଠି ତଥାପି ଏବେ ଭାଜୁଛି। ଜିରାକୁ ଭାଜି ସାରିଲା ପରେ ଆପଣମାନେ କ'ଣ କରିବେ, ଏଠି ଦେଖନ୍ତୁ ମୁଁ ପୁରା ପିଆଜ ନେଇଛି, 2ଟା 3ଟା ବଡ଼ ପିଆଜ ନେଇଛି। ତ ମୁଁ ତାକୁ ବହୁତ ହି ଭଲ ଭାବରେ କାଟି ଦେଇଛି। ତ ଦେଖନ୍ତୁ, ମୁଁ ଏବେ ପିଆଜକୁ ତା ଦେହରେ ଆଡ଼୍ କରିବି। ତ ପିଆଜ ବି ବହୁତ ଭଲ ଭାବରେ ଆପଣ କ'ଣ କରିବେ, ଆଡ଼୍ କରିସାରିଲା ପରେ ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ, ଯେମିତିକି ମୁଁ ଭାଜୁଛି। ତ ଆପଣମାନେ ଦେଖନ୍ତୁ, ଯେପର୍ଯ୍ୟନ୍ତ ପିଆଜର ରଙ୍ଗ ଚେଞ୍ଜ ନ ହେଇଯାଇଛି, ଆପଣ ସେ ପର୍ଯ୍ୟନ୍ତ ସେ ପିଆଜଟିକୁ ଭାଜିବେ। ତ ଦେଖନ୍ତୁ, ମୁଁ ଏଇଠି ପିଆଜଟିକୁ ବାରମ୍ବାର ଲେଉଟଉଛି ତାକି ମୋର ଲାଗି ନଯାଉ ପିଆଜଟା, କାରଣ ମୁଁ ଏଠି ହାଇ ଭଲ୍ୟୁମ୍ରେ ମୋର ଦେଇଛି। ଆପଣମାନେ ଚାହିଁଲେ ଲୋ ଭଲ୍ୟୁମ୍ରେ ବି ଦେଇପାରିବେ। ତ ଦେଖନ୍ତୁ, ଏଠି ପିଆଜଟା ପ୍ରାୟ ତା'ର ରଙ୍ଗଟା ଚେଞ୍ଜ ହେଇ ହେଇ ଆସିଲାଣି, ରେଡ଼୍ ରେଡ଼୍ ଧୀରେ ହେଉଛି, ମେରୁନିଶ୍ କାଇଣ୍ଡ ଅଫ୍ ପିଆଜର କଲର୍ଟା ଚେଞ୍ଜ ହେଉଛି। ତ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ରେସିପିଟା ଟ୍ରାଏ କରୁଛି, ତ ଦେଖିବା କେମିତି ହେଉଛି। ତାପରେ ମୁଁ ଏଠି ହଳଦୀ ଆଡ଼୍ କରିଦେଇଛି ଟିକେ, ଆପଣଙ୍କର ଟେଷ୍ଟ ୱାଇଜ୍ ଆପଣ ହଳଦୀ ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି। ତ ମୁଁ ଏଠି ହାଫ୍ ଟେବଲ୍ ସ୍ପୁନ୍ ନେଇଛି ହଳଦୀ। ତାପରେ ଆପଣମାନେ କ'ଣ କରିବେ, ଏଠି ଅଦା ରସୁଣ ପେଷ୍ଟ ବି ଆପଣ ଆଡ଼୍ କରିବେ। ତ ଅଦା ରସୁଣ ପେଷ୍ଟ ଆପଣ ଘରେ ବନେଇ ପାରିବେ, ନେଇ ତ ରେଡ଼ିମେଡ଼୍ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଟା ଅଦା ରସୁଣ ପେଷ୍ଟ ବି। ତାପରେ ମୁଁ ଏଠି ନେଇଛି ନର୍ମାଲ୍ ଆମର ଯେଉଁ ଲଙ୍କା ପାଉଡ଼ର ଥାଏ, ଯେଉଁଟା ରାଗ ଥାଏ, କଲର୍ ପାଇଁ ନୁହେଁ, ନର୍ମାଲ୍ ରାଗ ପାଇଁ। ତ ମୁଁ ଏଠି ଲଙ୍କା ପାଉଡ଼ର ନେଇଯାଇଛି, ସେଥିପାଇଁ ଦେଖନ୍ତୁ କଲର୍ ଧୀରେ ଧୀରେ ଚେଞ୍ଜ ହେଇ ହେଇ ଆସୁଛି। ତାପରେ ଆପଣ କ'ଣ କରିବେ, ତ ଏଠି ମୁଁ ଲାଲ ମିର୍ଚ ପାଉଡ଼ର, ତାପରେ ଏଠି ଦେଖନ୍ତୁ ମୁଁ ଏଠି ଧନିଆ ପାଉଡ଼ର ପକାଉଛି। ଧନିଆ ପାଉଡ଼ର ଆପଣ ଟିକେ କ୍ୱାଣ୍ଟିଟିରେ ଅଧିକ ନେବେ ତ ଟେଷ୍ଟ ବହୁତ ଭଲ ଆସିବ। ମୁଁ ଏଠି ପୁରା 1 ସ୍ପୁନ୍ ନେଇଛି ଧନିଆ ପାଉଡ଼ର। ତାପରେ ଟିକେ ପାଣି ଆଡ଼୍ କରିଦେବେ, କାହିଁକିନା ନହେଲେ ତରକାରୀଟି ଲାଗିଯିବ ତଳେ। ତ ସେଥିପାଇଁ ଟିକେ ଆପଣ ଦେଖିକି ଆପଣ ପାଣି ଆଡ଼୍ କରିବେ। ତ ଦେଖନ୍ତୁ ଏଠି ତାପରେ ଗ୍ରେଭିଟି ଦେଖୁଛନ୍ତି ନା, କଲର୍ କେତେ ସୁନ୍ଦର ଭାବରେ ଚେଞ୍ଜ ହେଇଗଲା କଶ୍ମୀରୀ ଲାଲ ମିର୍ଚ ପାଇଁ। ଏବେ ମୁଁ ଟମାଟୋର ପ୍ୟୁରି ନେଇଛି, ତାପରେ ଆଡ଼୍ କରିଦେଲି tomato puree, normal tomato puree, ତା ଭିତରେ ମୁଁ କିଛି ବି ଆଡ଼୍ କରିନି। ତ ଦେଖନ୍ତୁ, ତାପରେ ମୁଁ କ'ଣ କରିଦେଲି, ତାକୁ ଟିକେ ଗୋଳେଇ ଦେଲି ଟମାଟୋ ପ୍ୟୁରିଟିକୁ। ତ ଏଇଟା ଆକ୍ଚୁଆଲି ପନିର ଭୁର୍ଜିଟା। ତ ଏଠି ଆପଣ ଦେଖନ୍ତୁ, ମୁଁ ନର୍ମାଲ୍ ମୋର ଯେତିକି ସଲ୍ଟ ଆପଣମାନେ ନିଜର ସ୍ୱାଦ ଅନୁସାରେ ନେଇପାରିବେ। ତ ଏଇଠି ଆପଣ ସଲ୍ଟ ଆଡ଼୍ କରିଦେବେ, ଠିକ୍ ଅଛି। ତାପରେ ଏବେ କ'ଣ ହେଲା, ମୁଁ ଏଇଠି କ'ଣ କଲି, କାଜୁର ପେଷ୍ଟଟିକୁ ଆଡ଼୍ କରିଦେଲି। ଆପଣ ଆପଣଙ୍କ ହିସାବରେ କାଜୁ ନେଇପାରିବେ। ମୁଁ ଏଠି ବେଶୀ କାଜୁ ନେଇନାହିଁ, କାରଣ ଗ୍ରେଭିଟି ମୋର ନହେଲେ ମୋତେ ଏତେ କାଜୁ ପେଷ୍ଟ ପସନ୍ଦ ନୁହେଁ, ତ ସେଥିପାଇଁ ମୁଁ କାଜୁ ନେଇପାରିନାହିଁ, ଅଳ୍ପ ଟିକେ ହିଁ କାଜୁ। ତାପରେ ଆପଣ କ'ଣ କରିବେ, ସେଇ କାଜୁର ଯେଉଁ ପାଣିଟା ହିଁ ଥିବ ଆପଣ ତାକୁ ତା ଦେହରେ ଆଡ଼୍ କରିଦେବେ। ତ ଦେଖନ୍ତୁ କଲର୍ ଧୀରେ ଧୀରେ କେତେ ସୁନ୍ଦର ହେଇ ହେଇଯାଉଛି, ଆଉ ଏଇଟା ବହୁତ କଲର୍ ଚେଞ୍ଜ ହେଇ ଆସିଲାଣି। ତାପରେ ଏବେ କ'ଣ କରିଥିବେ, ଫେଣ୍ଟା ହେଇଥିବା ଦହିକୁ ଭଲ ଭାବରେ ଫେଣ୍ଟି ଦେଇଥିବେ। ତ ଏବେ ମୁଁ ଦହି ଆଡ଼୍ କରିଦେଲି, 3 ସ୍ପୁନ୍ I think ମୁଁ ଦହି ଆଡ଼୍ କରିଦେଲି। ତାପରେ କ'ଣ କରିବେ, ଆକୁ କନଷ୍ଟାଣ୍ଟଲି ଆପଣ ଗୋଳେଇବେ, ନାହିଁ ତ ଦହିଟି ଫାଟିଯିବ। ତ ଦେଖନ୍ତୁ ମୁଁ କନଷ୍ଟାଣ୍ଟଲି ଚଲାଉଛି। ଦେଖନ୍ତୁ, ତାପରେ ଏବେ କ'ଣ କରିବା, ଆମେ ସ୍ମାସ୍ କରିଦେଇଥିବା ପନିର ଗୁଡ଼ା। ତ ସେଥିପାଇଁ ମୁଁ ଏଠି ପନିର ଆଡ଼୍ କରିଦେଲି ଏଇ ଷ୍ଟେଜ୍ରେ ହିଁ। ଆଣ୍ଡ ମୁଁ ଲୁଣ ଆଗରୁ ଆଡ଼୍ କରିଦେଇଥିଲି, ୟାପରେ କୌଣସି ଲୁଣ ପଡ଼ିବ ନାହିଁ। ତ ସେଥିପାଇଁ ମୁଁ ଏଠି ପନିର ଏବେ ଆଡ଼୍ କରିଦେଉଛି। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ, ପନିରଟିକୁ ଗୋଳେଇ ଦେବେ। ଦେଖନ୍ତୁ, ତ ଏଠି ପନିରଟିକୁ ଗୋଳେଇ ସାରିଲା ପରେ, ଏଇଟା ଆକ୍ଚୁଆଲି ପନିର ଭୁର୍ଜି ଗ୍ରେଭି ଟାଇପ୍ରେ ହେଉଛି, ତ ସେଥିପାଇଁ ମୁଁ ବେଶୀ ପାଣି ମାରିନାହିଁ, ଟିକେ ମୋର ଗ୍ରେଭି ଅଛି ତ ସେଥିପାଇଁ। ତାପରେ ଏବେ ମୁଁ ଟିକେ ଗରମ ମସଲା ଆଡ଼୍ କରିଦେଉଛି। ଆପଣ ଦେଖନ୍ତୁ, ମୁଁ ଗରମ ମସଲା ମୋର ସ୍ୱାଦ ଅନୁସାରେ ମୁଁ ମୋର ଗରମ ମସଲା ଆଡ଼୍ କରିଦେଲି। ତାପରେ ଆପଣ କ'ଣ କରିବେ, ୟା ଉପରେ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବେ। ତ ଦେଖିବେ, ମୁଁ ଏଠି କସ୍ତୁରୀ ମେଥି ଆଡ଼୍ କରିଦେଉଛି। ତ କସ୍ତୁରୀ ମେଥି ଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସେ ତା'ର। ତ ଦେଖନ୍ତୁ, ମୁଁ ଏଠି କସ୍ତୁରୀ ମେଥି ଆଡ଼୍ କରିଦେଲି। ତାପରେ ମୁଁ ୟାକୁ ଆଉ ଥରେ ଚଲେଇଦେଲି। ତ ଦେଖନ୍ତୁ, କସ୍ତୁରୀ ମେଥିକୁ ବେଶୀ ଘାଣ୍ଟିବେ ନାହିଁ, ନାହିଁ ତ ପିତାର ଟିକିଏ ଆସିଯାଏ ସ୍ୱାଦ। ତାପରେ ଏଠି ଫ୍ରେଶ୍ ଧନିଆ ପତ୍ର ଆପଣ ଆଡ଼୍ କରିଦେବେ। ୟା ପରେ ଆପଣ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ୟାକୁ ଘୋଡ଼େଇକି ରଖିଦେବେ, ନେଇ ତ ଚଲେଇ ବି ପାରିବେ। ତ 4-5 ମିନିଟ୍ରୁ ରଖି ସାରିଲା ପରେ ଦେଖନ୍ତୁ, ଏଠି ଆମର ପନିର ଭୁର୍ଜି ready.
So guys, finally dinner is over. ମୋ ଡିନର୍ ସରିଗଲା ଆଣ୍ଡ ଅଲରେଡ଼ି ମୁଁ ଡିନର୍ ସାରିକି ଏବେ ମୁଁ ଆସିସାରିଲିଣି। କିଛି କାମ ରହିଥିଲା, ଯେମିତିକି ଏଡ଼ିଟିଂ, ଲାଇଟିଂର କିଛି ପ୍ରୋବ୍ଲେମ୍ ହେଉଛି। ହଁ, ତ ଯେମିତି ମୋର ଲ୍ୟାପଟପ୍ରେ ପତା ନାହିଁ କ'ଣ ପ୍ରୋବ୍ଲେମ୍ ହେଉଛି, ଯାହା ମୁଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା କରିଛି ସେ ଅପ୍ ଆଣ୍ଡ ଡାଉନ୍ ହେଇକି ଡିଲିଟ୍ ହେଇଯାଉଛି, ଆସିଯାଉଛି। I don't know, ମୁଁ ବୁଝି ହିଁ ପାରୁନି କ'ଣ ପ୍ରୋବ୍ଲେମ୍। ତାକୁ ହିଁ ସର୍ଟ ଆଉଟ୍ କରିବାକୁ ଟ୍ରାଏ କରୁଥିଲି। ଦେଖିପାରୁଥିବେ ଆପଣ, ଏଇଠି ରଖାହେଇଛି ଲ୍ୟାପଟପ୍। ତ ଏଇ କାମ ସାରିବି, ଦେନ୍ ଦେଖିବା। ଅଲମୋଷ୍ଟ ଦିନଟି ସରି ଆସିଲାଣି, ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି ବୋଲି ମୁଁ ଭାବୁଛି। ଆଣ୍ଡ ଯଦି ଆପଣଙ୍କୁ ବ୍ଲଗ୍ଟି ପସନ୍ଦ ଆସିଯାଏ, ଡେଫିନେଟଲି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯଦି ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ବେଲ୍ ଆଇକନ୍କୁ ହିଟ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ତାକି ଆସୁଥିବା ନୂଆ ବ୍ଲଗ୍ ଭିଡ଼ିଓ, ହଲ୍ ଯାହା ବି ସବୁ ଆପଣମାନଙ୍କ ପାଖରେ ପ୍ରଥମ କରି ପହଞ୍ଚିବ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ରହିବେ, ଭଲରେ ରହିବେ। So stay happy, stay healthy, and thank you for watching this video and keep smiling always.